ଟମାଟୋ 100କୁ ଚିକେନ୍ 300। ଏଇଥିରୁ ଆପଣ ବୁଝିପାରୁଥିବେ ଯେ କିଭଳି ଭାବରେ ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ ହେଲେଣି। ମାନେ ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ଦ୍ରବ୍ୟର, ଖାଇବା ଜିନିଷଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷର ଦର ବଢ଼ି ବଢ଼ି ଚାଲିଛି। ତାରି ଭିତରେ ଯେଉଁ ଶୀର୍ଷକଟି ଆମେ ରଖିଛୁ, ସ୍ୱାଭାବିକ ଭାବରେ ସାଧାରଣ ଖାଦ୍ୟ ପଦାର୍ଥ କଥା ଯଦି ଦେଖିବା, ତା ଭିତରେ ମାନେ ଚିକେନ୍ ହଉ, ଟମାଟୋ ହଉ, ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। କିଛି ଦିନ ତଳେ ଲେମ୍ବୁର ଦର ଆକାଶ ଛୁଆଁ ହୋଇଥିଲା। ଚିକେନ୍ ରେଟ୍ ପୂର୍ବରୁ 200 ଟଙ୍କା ଥିଲା, ବର୍ତ୍ତମାନ 300 ପାଖାପାଖି ଚିକେନ୍ ରେଟ୍ ରହିଲାଣି। 260ରୁ 280 ଟଙ୍କାରେ ବିକ୍ରି ହେଉଛି ବୋଲି କୁହାଯାଉଛି। ତେଣୁ ହୋଟେଲ ରେସ୍ତୋରାଁରେ ଯେଉଁଠି ଚିକେନ୍ ଆଇଟମ୍ ବ୍ୟବହାର ହେଉଥିଲା, ଚିକେନ୍ ଆଇଟମ୍ ଲୋକ ପାଉଥିଲେ, ତାର ଦର ମଧ୍ୟ ବଢ଼ିଲାଣି। ସେପଟେ ଟମାଟୋ ଦର ମଧ୍ୟ ଆକାଶ ଛୁଆଁ। ଯେତେବେଳେ 30-40 ଟଙ୍କା ଟମାଟୋ ହେଇଥିଲା, ତା ପରବର୍ତ୍ତୀ ସମୟରେ 60-70 ହଠାତ୍ ହେଇଗଲା। ଆଉ କେହି କେବେ କଳନା ବି କରିନଥିବେ ଯେ 100 ଟଙ୍କାରେ ଟମାଟୋ କିଣିବାକୁ ମିଳିବ। କାରଣ ଟମାଟୋ କଥା ଛାଡ଼ନ୍ତୁ, ବିଗତ ଦିନରେ ପିଆଜକୁ ନେଇ, ଆଳୁକୁ ନେଇ ଖୁବ୍ ଚର୍ଚ୍ଚା ହେଇଥିଲା, ତାର ଦର ଏଭଳି ଭାବରେ ବୃଦ୍ଧି ହୁଏ। କିନ୍ତୁ ମାନେ ଟମାଟୋ, ଚିକେନ୍, ଲେମ୍ବୁ ଏସବୁ ଖାଦ୍ୟ ସାମଗ୍ରୀରେ ହଠାତ୍ ଦର ବୃଦ୍ଧି ତେଣୁ ଖାଉଟିଙ୍କୁ ନିଶ୍ଚୟ ଚିନ୍ତାରେ ପକାଇଛି। ତେଣୁ ବିଶେଷ ଭାବରେ ଯଦି ଟମାଟୋ ଆଉ ଚିକେନ୍ କଥା କୁହାଯିବ, ତାହେଲେ ଯେଉଁ ଶୀର୍ଷକଟି ଆମେ ଯେଉଁଥିପାଇଁ ରଖିଛୁ, ସେଠି କ'ଣ କାରଣ ରହିଛି, ପ୍ରତିକ୍ରିୟା କିଭଳି ଭାବରେ ରହୁଛି, ଆସନ୍ତୁ ପ୍ରଥମେ ଟିକେ ନଜର ପକାଇ ନେବା।
ଏବେ ତ ସାର୍ 260 ଟଙ୍କା ବିକା ହେଉଛି।
କେତେ ଆଗରୁ କେତେ ଥିଲା?
ଆଗରୁ ନର୍ମାଲରେ 180 200 ଟଙ୍କାର ରହୁଥିଲା ନର୍ମାଲଟା।
ଏତେ ବଢ଼ିଛି?
ଏବେ ରେଟ୍ ବଢ଼ିଗଲା କ'ଣ, ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଗଲା, ତାପରେ ସବୁ ଜିନିଷ ରେଟ୍ ବଢ଼ିଲା। କୁକୁଡ଼ା ଦାନା ଖାଉଛନ୍ତି ତା ରେଟ୍ ବି ବଢ଼ିଗଲା। ଯେଉଁଟା ଦାନାଟା ଆମକୁ ପଡ଼ୁଥିଲା 30 ଟଙ୍କା, ସେଇଟା 45 ଟଙ୍କା ପଡ଼ିଲାଣି। ସେଇ ହିସାବରେ ସବୁ ରେଟ୍ ବଢ଼ି ଚାଲିଲା। ଆଉ କ'ଣ, ଗ୍ରାହକମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି, କାହିଁକିନା ନେବା ପାଇଁ ଭାରି ଏତେ ରେଟ୍ ହେଇଗଲା ବେଳକୁ ଯାହା ଘରେ 2 କିଲୋ ଯାଉଛି, 2 କିଲୋ ଚିକେନ୍ ଦାମ ହେଇଗଲାଣି 520 ଟଙ୍କା। ତ ମଜୁରୀ ଲୋକ କେତେ ସେ ଇନକମ୍ କରୁଥିବ? ତା ଦିନକୁ ତ 400 ଟଙ୍କା 300 ଟଙ୍କା ଦରମା ମଜୁରୀ ଥିବ ତାର ନା।
ଗ୍ରାହକ କମିଯାଇଛି?
ବହୁତ ଗ୍ରାହକ କମି, ଏବେ ତ ବେପାର ପୁରା ସ୍ଲୋ ରହୁଛି ବହୁତ।
ଟମାଟୋ ଦର ଆଗ ଫାଷ୍ଟ 50 ଟଙ୍କାରେ ନେଉଥିଲୁ, 40 ଟଙ୍କାରେ ନେଉଥିଲୁ, ଅବିକା 100 ଟଙ୍କା ହେଇଯାଇଛି, ଯାହାଫଳରେ କି ଆମକୁ ନେବା ପାଇଁ ଭାରି କଷ୍ଟ ହେଉଛି, ଯାହାକି ଗରିବ ଲୋକମାନେ ଖାଇବା ପାଇଁ ବହୁତ ଅନିଶକ ରହିବେ। ଏମିତି ତ ଆମେ କିଲେ ଦଳେ ଦଳେ ଆଜିକାଲି ଅଧ କିଲେ ହିଁ ନେଉଛୁ।
25 ଟଙ୍କା ଲେଖା ନେଇକି 250 ଲେଖା ନେଇକି ଆଜ୍ଞା ଖାଉଛୁ। ତ ଏତେବେଳେ 100 ଟଙ୍କା ନେଇକି ପନିପରିବା ନେବୁ, ଝୁରୁଙ୍ଗ ଆଉ ଅନ୍ୟ ଜିନିଷ କାକୁଡ଼ି ନେଇକି 20 ଟଙ୍କା ଲେଖା ଆଜ୍ଞା କିଲେ ଅଧ କିଲେ ନେଇଗଲେ, 5 ପ୍ରକାର 6 ପ୍ରକାର ନେଇଗଲେ ଆଜ୍ଞା ଆମେ ଚଳି ଯାଉଛୁ। ଟମାଟର ଖାଲି ରେଟ୍ଟା ଆଜ୍ଞା ଟିକେ ବଢ଼ିଛି ଆଜ୍ଞା।
ପରିବା ବେପାରରେ କିଛି ଗୋଟେ ନୀତି ନିୟମ ନାହିଁ, ତେଣୁକରି ଅଧିକା ରେଟ୍, ଅଧିକା ମାଲ ଲାଗିଲେ ରେଟ୍ କମିବ, ମାଲ କମ୍ ଲାଗିଲେ ରେଟ୍ ଉଚ୍ଚା ହେବ। ଏମିତି ସିଷ୍ଟମ୍ ବେପାର ଅଛି। ତେଣୁ ଜାଗା ମୁଣ୍ଡ ଉଚ୍ଚା ରେଟ୍ 2000 ଟଙ୍କା ଟ୍ରେ ପଡ଼ୁଛି ଏବେ।
ତେଣୁ ଖାଲି ଟମାଟୋ ବା ଚିକେନ୍ ନୁହେଁ, କଥା ହେଉଛି ଯେ ଖାଦ୍ୟ ସାମଗ୍ରୀ ଧୀରେ ଧୀରେ ମହଙ୍ଗା ହେଉଛି। ଏବଂ ଯଦି ଦେଖିବା ଡିସେମ୍ବର 2021ରେ ଯେଉଁ ମୁଦ୍ରାସ୍ଫୀତି ଉପରେ ନଜର ଯଦି ପକାଯିବ, ବିଶେଷ କରି 5.59% ରହିଥିଲା। ଜାନୁଆରୀ 2022ରେ ତାହା ବଢ଼ି 6.01 ପ୍ରତିଶତକୁ ବଢ଼ିଗଲା। ଫେବୃଆରୀ 2022, ଅର୍ଥାତ୍ ଚଳିତ ବର୍ଷ ଫେବୃଆରୀ ମାସରେ 6.07 ପ୍ରତିଶତକୁ ଏହା ବଢ଼ିଲା। ତାପରେ ମାର୍ଚ୍ଚ 2022 ବେଳକୁ 6.95 ପ୍ରତିଶତକୁ ଏହା ପରିବର୍ତ୍ତିତ ହେଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏପ୍ରିଲ 2022 ବେଳକୁ ଏହା 7.79 ପ୍ରତିଶତରେ ରେକର୍ଡ ସ୍ତରକୁ ଏହା ବଢ଼ିଛି। ଅର୍ଥାତ୍ ନିଶ୍ଚୟ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଯେ ବିଶେଷ କରି ଖାଦ୍ୟ ସାମଗ୍ରୀ କେବଳ ନୁହେଁ, ସବୁକିଛି କାହିଁକି ମହଙ୍ଗା ହେଉଛି। ଆଉ ତାରି ଭିତରେ ନିଶ୍ଚୟ ଯଦି ଖାଦ୍ୟ ସାମଗ୍ରୀ କଥା ଦେଖିବା, ବେଶୀ ବଢ଼ିଛି ଖାଇବା ତେଲ। 17.28% ଖାଇବା ତେଲ ଦର ୟା ଭିତରେ ବଢ଼ିଛି। ନିଶ୍ଚୟ ଖାଇବା ତେଲ ଯଦି ବଢ଼ିଯାଉଛି, ଚିକେନ୍ ବା ଅନ୍ୟ ଆମିଷ ସାମଗ୍ରୀ କଥା ଛାଡ଼ନ୍ତୁ, ଖାଇବା ତେଲ ଯଦି ଏତେ ମାତ୍ରାରେ ବଢ଼େ ତାହେଲେ ଲୋକଙ୍କ ପକେଟକୁ କିଭଳି ବାଧିବ ସମସ୍ତେ ଜାଣିଛନ୍ତି ଏବଂ ସେ ବାଧୁଛି ମଧ୍ୟ ଲୋକଙ୍କୁ। ମସଲା 10.56% ବଢ଼ିଛି। ଆଉ ସବୁଠୁ ଅତି ଆବଶ୍ୟକ ଜିନିଷ ପନିପରିବା ଯଦି ଦେଖିବା, 15ରୁ 16% ପନିପରିବା ମୁଦ୍ରାସ୍ଫୀତି ମାନେ ଦର ବଢ଼ିଛି। ତା ଅର୍ଥ କୁହାଯିବ ଯେ କିଭଳି ଭାବରେ ଦରଦାମ ବଢ଼ୁଛି, ଯେମିତି ଲାଗୁଛି ଯେ ଦରଦାମ ବେଲଗାମ ହେଇଯାଇଛି। ସେଥିପାଇଁ କ'ଣ କରାଯିବା ଦରକାର ସେଥିପାଇଁ କେହି ବୋଧହୁଏ ବ୍ୟଥିତ ବା ଚିନ୍ତିତ ନୁହନ୍ତି। ଆଉ ବିଶେଷ କରି କିଭଳି ତାକୁ ନିୟନ୍ତ୍ରଣ କରାଯିବ ସେ ବାବଦରେ ମଧ୍ୟ ବୋଧହୁଏ ଆଲୋଚନା କରାଯାଉନାହିଁ। ତେଣୁ କିଭଳି ନିୟନ୍ତ୍ରଣ କରାଯିବ ଏଇ ଦର ବୃଦ୍ଧିକୁ, ଆଉ ସେଠି ବିଶେଷ କରି ଯେଉଁ କଥା ଉପରେ ଗୁରୁତ୍ୱାରୋପ କରାଯାଉଛି, ମୁଦ୍ରାସ୍ଫୀତି ଯେତେବେଳେ ବଢ଼ି ବଢ଼ି ଯାଉଛି, ମୁଦ୍ରାସ୍ଫୀତି କାହିଁକି ବଢ଼ୁଛି ଏବଂ ତାକୁ କେମିତି ନିୟନ୍ତ୍ରଣ କରାଯିବ, ଲୋକେ କମ୍ ଦାମରେ କେମିତି ସାମଗ୍ରୀ ପାଇପାରିବେ, ତା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ଅର୍ଥାତ୍ ବର୍ତ୍ତମାନ କାହା ଉପରେ ଗୁରୁତ୍ୱାରୋପ କରିବା କଥା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ମୁଦ୍ରାସ୍ଫୀତି 7.79%, ହିସାବ ଯାହା ହେଉନା କାହିଁକି, କିନ୍ତୁ ଲୋକଙ୍କ ପକେଟକୁ ନିଶ୍ଚୟ ବାଧୁଛି, କାରଣ ପ୍ରତ୍ୟେକ ଜିନିଷର ଦର ବଢ଼ି ବଢ଼ି ଚାଲିଛି। ଆଉ ସ୍ୱାଭାବିକ ଭାବରେ ସେତିକି ବେଳେ ପେଟ୍ରୋଲ ଡିଜେଲ କଥାଟି ମଧ୍ୟ ଚର୍ଚ୍ଚାକୁ ଆସୁଛି, ସେତିକି ବେଳେ ୟୁକ୍ରେନ୍ ଯୁଦ୍ଧଟି ମଧ୍ୟ ଚର୍ଚ୍ଚାକୁ ଆସୁଛି, କିନ୍ତୁ ପ୍ରକୃତରେ କ'ଣ କାରଣ ସେ ଗୋଟିଏ ହିଁ?
ନା, ଦେଖନ୍ତୁ, ଏଇ ଯୋଉ ମୁଦ୍ରାସ୍ଫୀତିର ଯୋଉ ହାର କଥା ଆପଣ ଟିକେ ଆଗରୁ କହୁଥିଲେ, ବିଗତ 5 ମାସର ତଥ୍ୟ ମଧ୍ୟ ଆପଣ ରଖୁଥିଲେ ଏବଂ ବିଗତ 4 ମାସ ଭିତରେ ଯଦି ଦେଖାଯାଏ, ତାହେଲେ 6% ଉପରେ ଯୋଉଟା ରହୁଛି, ସେଇଟା ରିଜର୍ଭ ବ୍ୟାଙ୍କର କମ୍ଫର୍ଟ ଲେଭେଲର ବାହାରେ, ମାନେ ଯୋଉଟା 4ରୁ 6% ଭିତରେ ତାଙ୍କର ଯୋଉ ଟାର୍ଗେଟେଡ ଇନଫ୍ଲେସନ ଯୋଉଟା ମ୍ୟାକ୍ସିମମ୍ 6, ସେ 6ଟି ସେ ବ୍ରିଚ୍ କରିସାରିଛି ଫେବୃଆରୀ ମାସରୁ। ତେଣୁ ଏବଂ ସେଇଥିପାଇଁ ମଧ୍ୟ ଆମେ ଦେଖିଲେ ଯେ କେମିତି ମାନେ ଗୋଟେ ସିଡ୍ୟୁଲ ବାହାରେ ମଧ୍ୟ ଯାଇକରି ମାନେ 0.4% ଇଣ୍ଟରେଷ୍ଟ ରେଟ୍ ମଧ୍ୟ ରିଜର୍ଭ ବ୍ୟାଙ୍କ ବଢେଇଲେ। ଯଦି ଆପଣ କହିବେ, ମାନେ ଯଦି ଆମେ ଚିନ୍ତା କରିବା ଯେ ମୁଦ୍ରାସ୍ଫୀତିର କଣ କାରଣ, ତାହେଲେ ଡିମାଣ୍ଡ ଆଉ ସପ୍ଲାଇର ମିସମ୍ୟାଚ ହିଁ ସବୁଠୁ ବଡ କାରଣ। ଏଇଟା ଗୋଟିଏ ମାନେ ସରଳ ଇକୋନୋମିକ ଥିଓରି, ଗୋଟେ ସିମ୍ପଲ ଇକୋନୋମିକ ଥିଓରି ଯେ ଯେତେବେଳେ ଚାହିଦା ଯୋଗାଣ ଠାରୁ ବହୁତ ଅଧିକ ଭାବରେ ବଢିଯାଏ, ଚାହିଦାକୁ ମାନେ ଚାହିଦା ଯୋଗୁ ଦର ବଢିଥାଏ, ଗୁଡ୍ସ ଆଉ ସର୍ଭିସର ଦର ବଢିଥାଏ। ମାନେ ଯଦି ଯୋଗାଣ କମିଯାଏ କିମ୍ବା ଯୋଗାଣ ସମାନ ଥାଇକିରି ଯଦି ଚାହିଦା ବଢିଯାଏ, ତାହେଲେ ମାନେ ଯଦି ଯୋଗାଣ କମିଯାଏ କିମ୍ବା ଚାହିଦା ବଢିଯାଏ, ତାହେଲେ ମାନେ ସେ ତୁଳନାତ୍ମକ ଭାବରେ ଯଦି ଦେଖାଯାଏ, ତାହେଲେ ଯୋଗାଣ ଚାହିଦାର ମିସମ୍ୟାଚ ହିଁ ମୁଦ୍ରାସ୍ଫୀତି ବା ଦର ବୃଦ୍ଧିକୁ ସାହାଯ୍ୟ କରିଥାଏ। ଆମେ ଯଦି ଦେଖିବା, ଯୋଉ ଆପଣ ଉଦାହରଣ ଦଉଥିଲେ ଯେ କେମିତି ଖାଇବା ତେଲ ବଢିଛି 17.28%, ମାନେ ଗତ ଏପ୍ରିଲ 2021 ଏବଂ ଏପ୍ରିଲ 2022ର ତଥ୍ୟ ଯଦି ଦେଖାଯାଏ, ଏପ୍ରିଲ 2022 ବେଳକୁ ଆମେ ଦେଖିଲେ ଯେ ଯେମିତି ରୁଷ ଆଉ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ଚାଲିଛି, ସେତେବେଳେ ୟୁକ୍ରେନ ଯେହେତୁ ଗୋଟେ ବହୁତ ବଡ ସପ୍ଲାୟର ଖାଇବା ତେଲର, ତେଣୁ ଖାଇବା ତେଲ ରେଟ୍ ବଢିଛି। ତେଣୁ ଏଇଟା ଗୋଟିଏ ଗ୍ରହଣ ଯୋଗ୍ୟ କଥା ଏବଂ ଏଇଟା ହିଁ ଗୋଟେ ଭ୍ୟାଲିଡ
କିନ୍ତୁ ଆପଣଙ୍କର ମନେ ଥିବ, ଖାଇବା ତେଲର ଦର ତା ପୂର୍ବରୁ ମଧ୍ୟ ବଢି ରହିଥିଲା।
ତା ପୂର୍ବରୁ ମଧ୍ୟ ବଢିଥିଲା, କାରଣ ଆମର ଯୋଉ ଇମ୍ପୋର୍ଟ ଡ୍ୟୁଟି, ଯୋଉଥିପାଇଁ ଆପଣ ଦେଖିବେ ସରକାର ଦିଥର ବା ତିନିଥର ଇମ୍ପୋର୍ଟ ଡ୍ୟୁଟି ମଧ୍ୟ କମେଇଛନ୍ତି। ଆମର ଯୋଉ ସୋର୍ସ କଣ୍ଟ୍ରି ଯୋଉଟା ଆମର ଯୋଉ ପାମୋଲିନ ଅଏଲ ଆସେ ଆମର ମାଲେସିଆରୁ ଏବଂ ଇଣ୍ଡୋନେସିଆରୁ, ସେଠି ମଧ୍ୟ ମାନେ ସେଠୁ ମଧ୍ୟ ସପ୍ଲାଇ କମ, ସପ୍ଲାଇ କମି ଯାଉଥିବାରୁ ଏବଂ ସେଠି ମଧ୍ୟ ରେଟ୍ ବଢୁଥିବାରୁ ଆମେ ସରକାର ସମତୁଲ ଆଣିବା ପାଇଁ, ମାନେ ଆମ ଦେଶରେ ଖାଇବା ତେଲର ଦରକୁ କମେଇବା ପାଇଁ ଯୋଉ କଷ୍ଟମ ଡ୍ୟୁଟି ବା ଯୋଉ ଇମ୍ପୋର୍ଟ ଡ୍ୟୁଟି ବସଉଥିଲେ, ସେଥିରେ ସମୀକ୍ଷା କରିଥିଲେ ଏବଂ ତାକୁ କମେଇଥିଲେ। କିନ୍ତୁ ଆମେ ଯଦି ପନିପରିବା କଥା ଦେଖିବା, ପନିପରିବାର ଦର ଯୋଉ ବଢୁଛି, ଏଇଟା ଆମେ ଏବେ ଟମାଟୋ 100 ଟଙ୍କା ଅଛି, ଯୋଉଟା ମାନେ କଳ୍ପନା ବାହାରେ, ଏବଂ 10 ଟଙ୍କା ବି ଦିନେ ଥିଲା ବା 10 ଟଙ୍କାରୁ କମ ବି ଥିଲା, ସେଇଟା ମଧ୍ୟ କଳ୍ପନା ବାହାରେ ହବା ଉଚିତ। କଣ କାରଣ ଆକ୍ଚୁଆଲି ରହୁଛି ଯାହା ଫଳରେ କି ଗୋଟିଏ ସମୟରେ ଆମକୁ 10 ଟଙ୍କା ତଳେ ମିଳୁଛି ଏବଂ ଚାଷୀ ଟମାଟୋର ନେଇକି ରାସ୍ତାରେ ଢାଳୁଛନ୍ତି ଏବଂ ଆଉ ଗୋଟେ ସମୟରେ 100 ଟଙ୍କାର ଅଧିକା ବଢି ଯାଉଛି, ଯାହା ଫଳରେ କି ଗ୍ରାହକ ମାନେ ହନ୍ତସନ୍ତ ହଉଛନ୍ତି?
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଯେଉଁଭଳି ଭାବରେ ଆପଣ ପ୍ରଥମରୁ ବିଶ୍ଳେଷଣ କଲେ ଆଉ ତାରି ଭିତରେ ଯାହା ଉପରେ ପ୍ରଥମରୁ ମାନେ ଫୋକସ୍ କରିଛନ୍ତି ଯେ କିଭଳି ଭାବରେ ରିଜର୍ଭ ବ୍ୟାଙ୍କ ଯେଉଁ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଚେଷ୍ଟା କରିଛି, 40 ବେସିସ୍ ପଏଣ୍ଟ ଯଦି ଋଣ ବଢ଼େଇବା, ଅର୍ଥାତ୍ ଯେଉଁ ଲିକ୍ୱିଡିଟି ବା ଯେତେ ପରିମାଣର ଟଙ୍କା ବଜାର ଉପଲବ୍ଧ ଅଛି ତାକୁ ଯଦି ଆମେ ପ୍ରତ୍ୟାହାର କରିନେବା, ତାହେଲେ ବୋଧହୁଏ ଡିମାଣ୍ଡ କମିବ ବା ଯେଉଁ କଥାଟି ଆପଣ କହୁଥିଲେ ଚାହିଦା କମିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଚାହିଦା ଉପରେ କେବଳ ଫୋକସ୍ କଲେ ହେବ ନାହିଁ, ଯେଉଁ ସପ୍ଲାଇ କଥାଟି କୁହାଯାଉଛି, ଯୋଗାଣ କିଭଳି ସ୍ୱାଭାବିକ ହେଇପାରିବ। ଯୋଗାଣ କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ସେତେବେଳେ ଉତ୍ପାଦନ କିଭଳି ଭଲ ହେଇପାରିବ। ଏବେ ଯେହେତୁ ପନିପରିବା ଦର କଥା ଆପଣ କହିଲେ, ପନିପରିବା 15-16% ବଢ଼ିଛି, ତା ଅର୍ଥ ଆମକୁ ଉତ୍ପାଦନ ଉପରେ ନଜର ଦେବାକୁ ହେବ। କେବଳ ଏଇ ଯେଉଁ ଗାଣିତିକ ହିସାବ ଦେଲେ ମୁଦ୍ରାସ୍ଫୀତି କମିଯିବ ନାହିଁ ବା ମୁଦ୍ରାସ୍ଫୀତି ଯଦିଓ କମିବ, ତାର ପ୍ରଭାବ ସାମଗ୍ରୀର ଦର ଉପରେ ନିଶ୍ଚୟ ପଡ଼ିବ ନାହିଁ।
ମୁଁ ସେଇ କଥା ଟିକେ ଆଗରୁ ଯୋଉ କହୁଥିଲି ଯେ 100 ଟଙ୍କା ଆଉ 10 ଟଙ୍କା, ତା ଭିତରେ ଆମେ ଯଦି ପରିବା କଥା ଦେଖିବା ବା ପରିବା ଭିତରେ କେବଳ ଟମାଟୋ କଥା ଦେଖିବା, ତାହେଲେ 100 ଟଙ୍କା ଆଉ 10 ଟଙ୍କା ତା ଭିତରେ ଯଦି ଆମେ ସମତୁଲ ଆଣିବାକୁ ଚେଷ୍ଟା କରିବା, ତାହେଲେ କଣ କରିବାକୁ ପଡିବ? ଏଇଟା ହଉଛି ଗୋଟେ ବହୁତ ବଡ ରକେଟ ସାଇନ୍ସ ନୁହଁ ବା ଏଥିପାଇଁ ଗୋଟେ ବହୁତ ଅଧିକ ମୁଣ୍ଡ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ସିମ୍ପଲ କଥା ହେଲା ଯେ ଯେତେବେଳେ ଟମାଟୋ ବହୁତ ଅଧିକା ପ୍ରଡକ୍ସନ ହଉଛି, ତାକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ଆବଶ୍ୟକ ଏବଂ ସେଇ ଶୀତଳ ଭଣ୍ଡାରରୁ ଯେତେବେଳେ ପୁଣି ଚାହିଦା ଅଧିକ ରହୁଛି କିନ୍ତୁ ଯୋଗାଣ ନାହିଁ, ସେତେବେଳେ ଯଦି ଆମେ ସେଥିରେ ଗୋଟିଏ ମାନେ ଯଦି ତାକୁ ଗୋଟେ କାଲିବ୍ରେଟେଡ ମ୍ୟାନରରେ ଆମେ ଯୋଗାଣଟିକୁ କଣ୍ଟ୍ରୋଲ କରିପାରିବା, ତାହେଲେ ପ୍ରାଇସ୍ 100 ଟଙ୍କା ଉପରେ ମଧ୍ୟ ହବ ନାହିଁ। ଏଇ ଯୋଉ 90 ଟଙ୍କାର ଭାରିଏସନ, ଏଇଟା ପାୱାର କଷ୍ଟ ବା ଯୋଉ ତାକୁ ସଂରକ୍ଷଣ କଷ୍ଟ ବହୁତ ଅଧିକା କମ ହବ। ତେଣୁ ୟାକୁ ଯଦି ଆମେ ଦେଖାଯାଏ, ଏଇଟା ଗୋଟେ ଉଦାହରଣ ପାଇଁ କେବଳ କହିଲି, ସେମିତି ବେଳେ ବେଳେ ଆଳୁ ମଧ୍ୟ ସେମିତି ଆମକୁ ଡରାଏ, ସେମିତି ପିଆଜ ମଧ୍ୟ ଡରାଏ, ସେମିତି ଅନେକ ଗୁଡିଏ ପନିପରିବା ଡରାନ୍ତି ଯୋଉଗୁଡ଼ିକ ଦେଶୀୟ, ଆମ ଦେଶ ଭିତରେ ଯୋଉଟା। ତ ତା ପାଇଁ ଆବଶ୍ୟକ କଣ? ଶୀତଳ ଭଣ୍ଡାର ଆବଶ୍ୟକତା ରହିଛି। ସେଥିପାଇଁ ଯୋଉ ସରକାର ଏବଂ ଯୋଉମାନେ ସରକାର ଚାହିଁଲେ ଏଣ୍ଟରପ୍ରେନିୟର ଟିଏ ପ୍ରଡକ୍ସନ କରିପାରିବେନି, ମାନେ ଟମାଟୋ ପ୍ରଡକ୍ସନ ହେଇଯିବ, କିନ୍ତୁ ଟମାଟୋ ସଂରକ୍ଷଣ କରିବା ପାଇଁ ଯୋଉ ଏଣ୍ଟରପ୍ରେନିୟର ମାନେ ଯୋଉ ବା ଯୋଉ ଉଦ୍ୟୋଗୀ ମାନେ ଆଗେଇ ଆସିବା ଦରକାର, ସେମାନେ କାହିଁକି ଆଗେଇ ଆସୁନାହାନ୍ତି, ସେଥିର ସମୀକ୍ଷା କରିବା ଦରକାର ଏବଂ ସେଥିପାଇଁ ଯୋଉ ଇଚ୍ଛା ଶକ୍ତି ଏବଂ ଆନ୍ତରିକତା ଦରକାର।
ମାନେ ସେଥିପାଇଁ ବ୍ୟବସ୍ଥା ନିଶ୍ଚୟ ହେବା ଦରକାର। ଯଦି ଜଣେ ପାଠ ପଢୁଆ ପିଲା ଆଗକୁ ଆସିବ ଏବଂ କୃଷି କ୍ଷେତ୍ରରେ ନିଜର ସମ୍ଭାବନା କଥାଟି ସୃଷ୍ଟି କରିବା ପାଇଁ ଚାହିଁବ, ବ୍ୟବସାୟ କରିବ, ତାହେଲେ କ୍ଷତି ହେବ ନାହିଁ। ଅନ୍ତତଃ ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ସେ ପ୍ରକାର ଆସ୍ୟୁରାନ୍ସ ମଧ୍ୟ ମିଳିବାର ଆବଶ୍ୟକତା ରହିଛି, ଯାହାଫଳରେ ଉତ୍ପାଦନ କଥା ଉପରେ ମଧ୍ୟ ନଜର ଦିଆଯାଇପାରିବ।
ଆଜ୍ଞା, ବାକି ଦ୍ୱିତୀୟ କାରଣ ହେଲା ଆନ୍ତର୍ଜାତିକ, ଯୋଉଟା ବର୍ତ୍ତମାନ କଷ୍ଟ ଅଫ ପ୍ରଡକ୍ସନ ଯୋଉଟା ବଢି ଯାଉଛି। ଆପଣ ଦେଖିବେ ଯେ କୋଭିଡ ପରେ ଆପଣ ଦେଖିବେ, ଆମେ ଦେଖିବା ଗୋଟେ ସପ୍ଲାଇ ଚେନ ର ବଟଲ ନେକ୍ ଯୋଉଟା, ମାନେ ଯୋଗାଣ ଶୃଙ୍ଖଳା ଗୋଟେ ବହୁତ ବଡ ବ୍ୟାହତ ହେଲା, ଯୋଉଠିକି ମାନେ ଯୋଉ ଆମେ କଣ ପୁରା ଏଣ୍ଟାୟାର ଗ୍ଲୋବ ବର୍ତ୍ତମାନ ମାନେ ପ୍ରତିଟି ଦେଶ ଆଉ ଅନେକ ଗୁଡିଏ ଦେଶ ଉପରେ ନିର୍ଭରଶୀଳ। ଏମିତି କୌଣସି ଗୋଟିଏ ଦେଶ ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭର ହେଇକିରି ନାହିଁ। ତେଣୁ ଯୋଉଭଳି ଭାବରେ ଯୋଗାଣ ବ୍ୟାହତ ହେଲା କୋଭିଡ ପରେ ଏବଂ ତାପରେ ଏବେ ଯୋଉ ମାନେ ରୁଷ ଆଉ ୟୁକ୍ରେନର ଯୋଉ ଯୁଦ୍ଧ, ତାପରେ ଯୋଉଭଳି ଭାବରେ ଅନେକ ଗୁଡିଏ ସ୍ପେସିଫିକ ଜିନିଷର ଯୋଗାଣ ବ୍ୟାଘାତ ହେଲା। ଆମେ ଯଦି ଉଦାହରଣ ଦେଖିଦବା, ଏବେ ଧରନ୍ତୁ କୋଇଲା। ଆମେ କିଛି ଦିନ ଆଗରୁ ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ କେମିତି ଶକ୍ତି ସଙ୍କଟ ଗୋଟେ ଗୁରୁତର, ମାନେ ଇଲେକ୍ଟ୍ରିସିଟି ପ୍ରଡକ୍ସନ ଗୋଟେ ବହୁତ ବଡ ମାନେ ଗୁରୁତର ଷ୍ଟେଜ ହେଇକି ଅଛି। ଆମେ କିଛି ଦିନ ଆଗରୁ ଦେଖିଲେ ଯେ କେମିତି ପାସେଞ୍ଜର ରେଲୱେ, ମାନେ ପାସେଞ୍ଜର ଟ୍ରେନକୁ ବାତିଲ କରିକି କେବଳ ଗୁଡ୍ସ ଟ୍ରେନ ମାନେ ଚାଲିବାକୁ ମାନେ ସରକାର ନିଷ୍ପତ୍ତି ନେଲେ। କେମିତି
ମାନେ ଆପଣ ଯାହା ଉପରେ ପଏଣ୍ଟ ଆଉଟ୍ କରୁ, ଯାହା ଉପରେ ଫୋକସ୍ କରୁଛନ୍ତି, ମୁଖ୍ୟ କଥା ହେଉଛି ଯେ ଲଜିଷ୍ଟିକ୍ସ ବା ଯୋଉ ଭିତ୍ତିଭୂମି ବା ବ୍ୟବସ୍ଥାଗତ ସମସ୍ୟା ନିଶ୍ଚୟ ରହିଛି। ଅର୍ଥାତ୍ ବ୍ୟବସ୍ଥାଗତ ସମସ୍ୟାକୁ ନିଶ୍ଚୟ ସୁଧାରିବାର ତ୍ୱରିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଅନେକ ଗୁଡିଏ ଢାଞ୍ଚାଗତ ସମସ୍ୟା ରହିଛି ଆଉ ଅନେକ ଗୁଡିଏ ମାନେ ଅନେକ ଗୁଡିଏ ସମସ୍ୟା ରହିଛି ଯୋଉଟା ଆମ ମାନେ ଆମ କାପାସିଟି ଭିତରେ, ଅନେକ ଗୁଡିଏ ସମସ୍ୟା ରହିଛି ଯୋଉଗୁଡିକ ଆମ କାପାସିଟି ବାହାରେ। ଉଦାହରଣ ସ୍ୱରୂପ ଗୋଟେ ଯୁଦ୍ଧ, ରୁଷ ଆଉ ୟୁକ୍ରେନ ଯୁଦ୍ଧ ଆମ କାପାସିଟି ବାହାରର କଥା। ଆମେ ଚାହିଁଲେ ମଧ୍ୟ କୋଇଲା ଦରକୁ ଏବେ ନିୟନ୍ତ୍ରଣ କରିପାରିବାନି, ଆମେ ଚାହିଁଲେ ମଧ୍ୟ ଖାଇବା ତେଲକୁ ଆମେ ନିୟନ୍ତ୍ରଣ କରିପାରିବାନି। କିନ୍ତୁ ଆମେ କଣ କରିପାରିବା ନା ଆଗାମୀ ଦିନରେ ଖାଇବା ତେଲ ଆମର ଚାଷୀମାନେ ମୁଖ୍ୟତଃ ଧାନ, ଗହମ ଏଇ ସବୁ ଉପରେ ଏତେ ଅଧିକା ପ୍ରଡକ୍ସନ କରୁଛନ୍ତି ଯେ ଆମର ସେଗୁଡିକ ଏଫସିଆଇ ରହିକିରି ଖତ ହଉଛି। କିନ୍ତୁ ଆମେ ଆମ ଚାଷୀ କାହିଁକି ତୈଳବୀଜ ଚାଷ କରୁନାହାନ୍ତି? ଆମ ଚାଷୀ କାହିଁକି ପନିପରିବା ହର୍ଟିକଲଚରରେ ଅଧିକ ଚାଷ କରିବାକୁ ମନ ବଳଉନାହାନ୍ତି? ଆମେ କାହିଁକି ସେଭଳି ଯୋଗାଣ ଶୃଙ୍ଖଳା ଯୋଉ ଆଗ୍ରି ପ୍ରଡକ୍ସନ ଚେନ୍ ଆମେ କାହିଁକି କରିପାରୁନେ? ଆମେ କାହିଁକି ସଂରକ୍ଷଣ କରିପାରୁନେ? ମାନେ ଶୀତଳ ଭଣ୍ଡାର କାହିଁକି କରିପାରୁନେ? କାହିଁକି ଅଧିକରୁ ଅଧିକ ଉଦ୍ୟୋଗୀ ସେଭଳି ଆଗ୍ରହୀ ହଉନାହାନ୍ତି?
ତେଣୁ ଅନ୍ତତଃ ଏଇ ଯୋଉ ଅନେକ ଗୁଡ଼ିଏ କାହିଁକିର ପ୍ରଶ୍ନ ଆପଣ ରଖିଲେ, ଏଇ କାହିଁକିର ଉତ୍ତର ଖୋଜିବା ପାଇଁ ମାନେ ପ୍ରାଥମିକ ଭାବରେ ଅନ୍ତତଃ ବର୍ତ୍ତମାନ ଯେତେବେଳେ ମୁଦ୍ରାସ୍ଫୀତି ହୁ ହୁ ହୋଇ ବଢ଼ି ଚାଲିଛି, ମୁଦ୍ରାସ୍ଫୀତି କଥା ମୁଁ ଏଥିପାଇଁ କହୁଛି, ଦରଦାମ ତ ହୁ ହୋଇ ବଢ଼ି ଚାଲିଛି, ଲୋକଙ୍କୁ କିଭଳି ତଳିତଳାନ୍ତ କଲାଣି ସେ କଥାଟି ଜଣାପଡ଼ୁଛି, ପୁରା ସ୍ପଷ୍ଟ ଜଣାପଡ଼ୁଛି। ଆଉ ସେ କଥାଟିକୁ ଯଦି ସରକାର ବର୍ତ୍ତମାନ ହୃଦୟଙ୍ଗମ କରିପାରିବେ ନାହିଁ, ତାହେଲେ ଯେତେବେଳେ ଖାଉଟି ଆଖିରେ ଲୁହ ଆସିବ ଆଉ ଖାଉଟି ଯେତେବେଳେ କୋହ ସମ୍ବରଣ କରିପାରିବନି, ସେତେବେଳେ ସରକାରଙ୍କ ପାଇଁ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆଲୋଚନା ରହିଥିବାରୁ।